ତିନିଟା ଡ୍ରେସ୍ର ଆଉ ଜମାନା ନାହିଁ ଲୋ ମା। ବର୍ତ୍ତମାନ ଖାଲି ଡ୍ରେସ୍ ହିଁ ଡ୍ରେସ୍, ମାନେ ଗୋଟାଏ ଦିନରେ ମିନିମମ୍ ତିନି ଚାରିଟା ଡ୍ରେସ୍ ଚେଞ୍ଜ ହେବା ଦରକାର, ରାଇଟ୍? ଅଳତା ଲଗାଉଛି, ମେହେନ୍ଦି ବି ଲଗାଏ ଆଉ ମୋତେ ବହୁତ ଭଲ ଲାଗେ ଓଡ଼ିଆ ପର୍ବକୁ ସେଲିବ୍ରେଟ୍ କରିବା ପାଇଁକି। ମୋତେ ପୋଡ଼ପିଠା ଆସୁନଥିଲା କେମିତି ବନାନ୍ତି, ଏବେ ଏଇ କିଛି ଦିନ ହେଲାଣି ପୋଡ଼ପିଠା ଶିଖିବା ଆରମ୍ଭ କରିଛି। ଅନଫର୍ଚୁନେଟଲି ନା ମୋର ମ୍ୟାଟର୍ନାଲ୍ ଫ୍ୟାମିଲି ନା ମୋର ପ୍ୟାଟର୍ନାଲ୍ ଫ୍ୟାମିଲି କେହି ବି, ଯେହେତୁ ବାବା ହେଉଛନ୍ତି ପଶ୍ଚିମ ଓଡ଼ିଶା ଆଉ ମା ହେଉଛନ୍ତି ୱେଷ୍ଟ ବେଙ୍ଗଲ, ତ ଯେଉଁ କୁହନ୍ତିନି ଦୁଇ ପଟୁ ମୁଁ ହେଇଗଲି, କୌଣସି ପର୍ବକୁ ସେଲିବ୍ରେଟ୍ କରିବା ପାଇଁକି ମୋତେ କେବେ ସୁଯୋଗ ମିଳିନି। କିନ୍ତୁ ସବୁବେଳେ ମୋ ଘରେ କୁହନ୍ତି ଯେ ଯେହେତୁ ଆମେ ଓଡ଼ିଆ, ଆମେ ସବୁ ପର୍ବକୁ ସେଲିବ୍ରେଟ୍ କରିବା।
ରଜ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆମର ଏଇ ପର୍ବ, ଓଡ଼ିଶାର ଯେଉଁ ପର୍ବ ରଜ, ଯେଉଁଟାକି ଆଜିକା ଡେଟ୍ରେ ବି ଥାଇକି ଗୋଟେ ଗୋଟେ ଝିଅ ହୁଅନ୍ତୁ କି ଗୋଟେ ଗୋଟେ ପୁଅ ହୁଅନ୍ତୁ, ସେ ଜିନିଷଟାକୁ ମେନସନ୍ କରିବାକୁ ବି ଲାଜ କରନ୍ତି।
ମୁଁ ଏବେ ବି ନିଜକୁ ସେଇ ଝିଅ ଭାବେ ଆଉ ମୁଁ ରଜ ସେଲିବ୍ରେଟ୍ କରେ। ରଜ ପାଇଁ, ରଜ 3 ଦିନ ପାଇଁ ତିନିଟା ଡ୍ରେସ୍ ବି କରେ, ନୂଆ ନୂଆ ପିନ୍ଧେ।
ଏବେ ବି?
ଏବେ ବି।
ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ରଜ, ଆଉ ଦିନ କେଇଟା ପରେ ସମସ୍ତେ ପାଳିବେ ରଜ। ଆଉ ଆମ ସେଲିବ୍ରିଟି ମାନେ କେମିତି ରଜ ପାଳନ କରନ୍ତି ସେ ବିଷୟରେ ଜାଣିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟର ଲିପି ମହାପାତ୍ର, ଯାହାକୁ ସବୁବେଳେ ଆପଣ ଟିଭି ପରଦାରେ ଦେଖନ୍ତି। କଥା ହେବା ମ୍ୟାଡ଼ାମଙ୍କ ସହ। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି?
ବହୁତ ବଢ଼ିଆ ଅଛି। କେମିତି ଦେଖାଯାଉଛି?
ବହୁତ ବଢ଼ିଆ। ଆପଣ ସବୁବେଳେ ଏମିତି ସୁନ୍ଦର ହିଁ ଦେଖାଯାଏ।
ଯଦି ସୁନ୍ଦର ଦେଖାଯାଉଛି, ତାମାନେ ମୁଁ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ରଜ ଆସୁଛି, ଆଉ ଅଳ୍ପ କିଛି ଦିନ ପରେ ରଜ। କି ଆପଣ କେମିତି ରଜ ସେଲିବ୍ରେଟ୍ କରନ୍ତି ଆଉ ଏ ବର୍ଷ ରଜର ପ୍ଲାନିଂ କ'ଣ ଅଛି?
ସବୁ ବର୍ଷ ରଜକୁ ନେଇକି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାଉ, ସ୍ପେଶାଲି ଝିଅମାନେ। ଆଜିକାଲି ତ ଝିଅମାନଙ୍କଠୁ ଅଧିକା ପୁଅମାନେ ଏକ୍ସାଇଟେଡ଼ ରୁହନ୍ତି, କାହିଁକି ନା ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦେଖିବାକୁ ମିଳିବ, ତାଙ୍କୁ ଟିକେ ଲାଇନ୍ ମାରିବାକୁ ପଡ଼ିବ, ତ ସେମାନଙ୍କ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥାଏ। ମଜା କଲି, ଜଷ୍ଟ କିଡ଼ିଂ। କିନ୍ତୁ ପ୍ରକୃତ କଥା ହେଲା ରଜ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାର କଥା। ସବୁବେଳେ ରଜ ଆସିଲା ମାନେ ସମସ୍ତଙ୍କ ଭିତରେ ବହୁତ ଖୁସି ଥାଏ, ଘରେ ବହୁତ ଗହଳି ଥାନ୍ତି। ଝିଅମାନଙ୍କର ପର୍ବ, ଝିଅମାନଙ୍କର ଉତ୍ସବ, ନୂଆ ପିନ୍ଧିବା, ପିଠା ଖାଇବା, ମିଠା ଖାଇବା, ପାନ ଖାଇବା, ରଜ ଦୋଳିରେ ଖେଳିବା, ସାଙ୍ଗସାଥିମାନଙ୍କ ସହିତ ଗସିପ୍ କରିବା। ଆଜିକାଲିର ସମୟରେ ତ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ହେଇଗଲାଣି, ସୋସିଆଲ ମିଡ଼ିଆ ହେଇଗଲାଣି, ତ ସମସ୍ତେ ମାନେ ଯିଏ ରଜ ପାଳୁ ବା ନ ପାଳୁ, କେବଳ ସୋସିଆଲ ମିଡ଼ିଆ ପାଇଁ ହିଁ ବୋଲି ସେମାନେ ଏତେ ବଢ଼ିଆ ସଜବାଜ ହେଉଛନ୍ତି, ଅଳତା ପିନ୍ଧୁଛନ୍ତି, ପାନ ଖାଉଛନ୍ତି, ପୋଡ଼ପିଠା ଯାହାକୁ ବନେଇ ଆସୁନି ସିଏ ମଧ୍ୟ ପୋଡ଼ପିଠା ଘରେ ବନାଉଛନ୍ତି, ଜଷ୍ଟ because social ମିଡ଼ିଆରେ ରେକର୍ଡ଼ କରିକି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବୁ ବୋଲି। କିନ୍ତୁ ଯାହା ବି ହଉ, ଏଇଟା ଗୋଟେ ମାନେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ହଉ ନା କାହିଁକି, ଗୋଟେ ବହୁତ ବଢ଼ିଆ କଥା। ଯେଉଁମାନେ ବି ସେଲିବ୍ରେଟ୍ କେବେ କରିନାହାନ୍ତି ବା ରଜକୁ ନେଇକି ଯେଉଁମାନେ ଜାଣିନାହାନ୍ତି ଯେ ଆମର ଓଡ଼ିଆ ପରମ୍ପରାର ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ସଂସ୍କୃତି ବୋଲି, ଏଇଟା ବି ଗୋଟେ ବହୁତ ଭଲ କଥା। ସୋସିଆଲ ମିଡ଼ିଆ ପାଇଁ ବି ହଉନା କାହିଁକି, ନିଜେ ଘରେ ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ପୋଡ଼ପିଠା ବନେଇବା, ରଜ ଦୋଳି ଖେଳିବା, ସେଇଟା ଗୋଟେ ଅଦ୍ଭୁତ ଏକ୍ସପିରିଏନ୍ସ। ଆଉ ସେଇଟା ବର୍ତ୍ତମାନ ଜେନେରେସନର ପିଲାମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଏ କଥା ବହୁତ ଭଲ ଲାଗୁଛି ଜାଣିକି। ଆଉ ସ୍ପେଶାଲି ମୋତେ ଯଦି କହିବେ, ପ୍ରକୃତ କଥା ହେଉଛି ଅନଫର୍ଚୁନେଟଲି ନା ମୋର ମ୍ୟାଟର୍ନାଲ୍ ଫ୍ୟାମିଲି ନା ମୋର ପ୍ୟାଟର୍ନାଲ୍ ଫ୍ୟାମିଲି କେହି ବି, ଯେହେତୁ ବାବା ହେଉଛନ୍ତି ପଶ୍ଚିମ ଓଡ଼ିଶା ଆଉ ମା ହେଉଛନ୍ତି ୱେଷ୍ଟ ବେଙ୍ଗଲ, ତ ଯେଉଁ କୁହନ୍ତିନି ଦୁଇ ପଟୁ ମୁଁ ହେଇଗଲି, କୌଣସି ପର୍ବକୁ ସେଲିବ୍ରେଟ୍ କରିବା ପାଇଁକି ମୋତେ କେବେ ସୁଯୋଗ ମିଳିନି। କିନ୍ତୁ ସବୁବେଳେ ମୋ ଘରେ କୁହନ୍ତି ଯେ ଯେହେତୁ ଆମେ ଓଡ଼ିଆ, ଆମେ ସବୁ ପର୍ବକୁ ସେଲିବ୍ରେଟ୍ କରିବା, ତ ସବୁ ପର୍ବକୁ ସେଲିବ୍ରେଟ୍ କରିବାକୁ ମୁଁ ସବୁବେଳେ ଖୁସି ଥାଏ, ଏକ୍ସାଇଟେଡ଼ ଥାଏ।
ରଜ ଆପଣ ସେଲିବ୍ରେଟ୍ କରନ୍ତି କି?
ୟେସ୍, ଡେଫିନେଟଲି। ସବୁ ପର୍ବ ମୁଁ ଯେମିତି କହିଲା, ଛୋଟବେଳେ ହୁଏତ କେତେବେଳେ କେମିତି ଯେହେତୁ ବାବାଙ୍କର ଟ୍ରାନ୍ସଫର୍ ହୁଏ ବହୁତ ଜାଗା, ତ ସୁଯୋଗ ମିଳେନି ବା ସୁଯୋଗ ଥିଲେ ସୁବିଧା ନଥାଏ, ଆମେ ସେଲିବ୍ରେଟ୍ କରିପାରୁନା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ହେଇଗଲାଣି ଦୀର୍ଘ, ମୁଁ କହିବି 20 ବର୍ଷ ହେଇଗଲାଣି ମୁଁ ରଜ ସେଲିବ୍ରେଟ୍ କରୁଛି ଆଉ ନୂଆ ପିନ୍ଧୁଛି, ପୋଡ଼ ପିଠା ବନଉଛି, ପାନ ଖାଉଛି।
3 ଦିନ ତିନିଟା ଡ୍ରେସ୍ କରନ୍ତି?
ତିନିଟା ଡ୍ରେସ୍ର ଆଉ ଜମାନା ନାହିଁ ଲୋ ମା। ବର୍ତ୍ତମାନ ଖାଲି ଡ୍ରେସ୍ ହିଁ ଡ୍ରେସ୍, ମାନେ ଗୋଟାଏ ଦିନରେ ମିନିମମ୍ ତିନି ଚାରିଟା ଡ୍ରେସ୍ ଚେଞ୍ଜ ହେବା ଦରକାର, ରାଇଟ୍? ଅଳତା ଲଗାଉଛି, ମେହେନ୍ଦି ବି ଲଗାଏ ଆଉ ମୋତେ ବହୁତ ଭଲ ଲାଗେ ଓଡ଼ିଆ ପର୍ବକୁ ସେଲିବ୍ରେଟ୍ କରିବା ପାଇଁକି।
ପୋଡ଼ପିଠା ବନେଇବା, ଖାଇବା, ପୁରା ରଜର ମାହୋଲ, ପାନ ଖାଇବା, ସେ ଯେଉଁ ପୁଚି ଫୁଚି ଖେଳିବା, ଏସବୁ ଜିନିଷ ବି ଆପଣ?
ୟେସ୍, ଡେଫିନେଟଲି ମୁଁ ଏସବୁ ଜିନିଷ କରେ। ନିଜ ହାତରେ ପାନ ଭାଙ୍ଗେ। ମୁଁ ବହୁତ ଭଲ ପାନ ଭାଙ୍ଗେ, ଯେହେତୁ ମୋ ଆଈ ପାନ ଖାଇବାକୁ ବହୁତ ଭଲ ପାଉଥିଲେ। ଏବେ ସେ ତ ନାହାନ୍ତି ମୋ ପାଖରେ, ଆମ ଗହଣରେ ନାହାନ୍ତି, କିନ୍ତୁ ଯେତେବେଳେ ଆଈ ଆମର ଥିଲେ ସେତେବେଳେ ମୁଁ ତାଙ୍କ ପାଇଁ ପାନ ଭାଙ୍ଗୁଥିଲି ନିଜ ହାତରେ। ତ ମୁଁ ଜାଣିଛି ପାନ କେମିତି ଭାଙ୍ଗନ୍ତି। ଆଉ ମୋତେ ମିଠା ପାନ ଖାଇବାକୁ ବହୁତ ଭଲ ଲାଗେ। ତା ଦେହରେ ଚେରି ଯେଉଁ ଉପରେ ଲାଗିଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଝଗଡ଼ା କରେ ମୋ ସାଙ୍ଗମାନଙ୍କ ସହିତ, ମୋ ଭାଇ ସହିତ। ହଁ, ଚେରି ଖାଇବା ପାଇଁକି ମୁଁ ପୁରା ଏକଦମ ଲାଗି ପଡ଼େ। ଆଉ ମୁଁ ଚେରି ଖାଇବା ପାଇଁକି ସ୍ପେଶାଲି ପାନଟା ଖାଏ। ପାନ ଭିତରେ ବହୁତ ପ୍ରକାର ମସଲା ଦିଅନ୍ତି, ନାଲି, ନେଳି, ହଳଦିଆ, କେତେ ପ୍ରକାର। ବଢ଼ିଆ ଲାଗେ ନା? ଭଲ ଲାଗେ ନା ଆପଣଙ୍କୁ? ଭଲ ଲାଗେ ନା ନାଇଁ? ୟେସ୍। ତ ସେ ପାନଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଥଣ୍ଡା ଥଣ୍ଡା ଲାଗେ ଟିକେ, ଆଉ ଟିକେ ଭଲ ଲାଗେ। ତାପରେ ପୋଡ଼ ପିଠା କଥା, ମୋତେ ପୋଡ଼ ପିଠା ଆସୁନଥିଲା କେମିତି ବନାନ୍ତି। ଏବେ ଏଇ କିଛି ଦିନ ହେଲାଣି ପୋଡ଼ ପିଠା ଶିଖିବା ଆରମ୍ଭ କରିଛି ଆଉ ମୁଁ ପୋଡ଼ ପିଠା ବହୁତ ଭଲ ବନଉଛି। ମାନେ ପ୍ରଥମ ଥର ଶିଖିକି ଆଟେମ୍ପ୍ଟ କରିଛି, ବହୁତ ବଢ଼ିଆ ବନଉଛି, ବଢ଼ିଆ ସେ ପୋଡ଼ୁଛି, ବଢ଼ିଆ ଲାଗୁଛି। ତ ଆଶା ଅଛି ଏଥର ରଜରେ ପୁଣି ଥରେ ପୋଡ଼ ପିଠା କରିବି। ମୋର ଫ୍ୟାନ୍ସ ମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ପୋଡ଼ ପିଠା ବନଉଛି।
ଭ୍ଲଗ୍ରେ ତାହେଲେ ଏଥର ପୋଡ଼ପିଠା ଆସିବ?
ୟେସ୍, ଏବେଠୁ ସେମାନଙ୍କର ଫରମାଇଶ ହେଇଗଲାଣି ନା, ଦିଦି କେବେ, ହଁ, କେବେ ପୋଡ଼ ରଜ ଆସୁଛି, ପୋଡ଼ ପିଠା ବନାନ୍ତୁ, ଇଏ ସିଏ। ତ ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ରଖିଛି।
ଆଗକୁ ରଜ ଆସୁଛି, ଆଉ ଦର୍ଶକମାନଙ୍କଠୁ, ଯେଉଁ ଦର୍ଶକଙ୍କଠୁ ଏତେ ଭଲ ପାଇବା ପାଉଛନ୍ତି, ତାଙ୍କୁ କ'ଣ ରହିବ ଗୋଟେ ଛୋଟ ମେସେଜ?
ବର୍ତ୍ତମାନ ତରଙ୍ଗ ଟେଲିଭିଜନରେ ଆପଣମାନେ ଦେଖିପାରୁଛନ୍ତି ରଜ ରାଜକୁମାରୀ, ବହୁତ ସୁନ୍ଦର ଶୋ। ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, 24 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଚାରି ଚାରିଟା ମେଣ୍ଟର ଅଛନ୍ତି। ଆଉ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଦୂରରୁ ଆସିଛନ୍ତି। ତ ସେମାନଙ୍କର ଟ୍ୟାଲେଣ୍ଟକୁ ବୁଝିବା ପାଇଁକି ତାଙ୍କୁ ଗୋଟେ ବହୁତ ସୁନ୍ଦର, ମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ବହୁତ ସୁନ୍ଦର ପ୍ଲାଟଫର୍ମ ମିଳିଛି। ସେଇଟା ହେଉଛି ତରଙ୍ଗର ରଜ ରାଜକୁମାରୀ। ସେଥିରେ ମୁଁ ଜଜ୍ ଅଛି ଆଣ୍ଡ ବବି ଭାଇ ଅଛନ୍ତି। ତ ଆପଣମାନଙ୍କର ବହୁତ ଭଲ ପାଇବା ମିଳିବା ଆରମ୍ଭ ହେଇସାରିଲାଣି। ବାସ୍ ଏତିକି କହିବି, ରଜ ରାଜକୁମାରୀକୁ ଦେଖନ୍ତୁ ପ୍ରତ୍ୟେକ ଶନିବାର ଆଉ ରବିବାର, ମାନେ ପ୍ରତ୍ୟେକ ସପ୍ତାହ, ସପ୍ତାହ ନା ପ୍ରତ୍ୟେକ, ହଁ, ପ୍ରତ୍ୟେକ ଶନିବାର ରବିବାର, ଆଉ ଠିକ୍ କହିଲି, ପ୍ରତ୍ୟେକ ଶନିବାର ରବିବାର ରାତି 9:30ରେ କେବଳ ତରଙ୍ଗ ଚ୍ୟାନେଲରେ। ରଜ ଆଗକୁ ଆସୁଛି, ସମସ୍ତେ ପୁରା ଏକଦମ ଅଣ୍ଟା ଭିଡ଼ି ଦିଅନ୍ତୁ। ସବୁ ଝିଅମାନଙ୍କୁ କହୁଛି, ଅଣ୍ଟା ଭିଡ଼ି ଦିଅନ୍ତୁ। ନୂଆ ନୂଆ ଡ୍ରେସ୍ ମିନିମମ୍ ଚାରି ପାଞ୍ଚଟା ହେବା ଦରକାର। ଗୋଟାଏ ଦିନରେ ମିନିମମ୍ ଚାରି ପାଞ୍ଚଟା ଡ୍ରେସ୍ ଚେଞ୍ଜ ହେଲେ ଯାଇକି ଚାରି ପାଞ୍ଚଟା ରିଲ୍ କି ତାଠୁ ଅଧିକା ହେଇପାରିବ। ଆଉ ଫଟୋ ଭଲ ଭଲ ଉଠେଇବେ, ସୁନ୍ଦର ଦେଖାଯିବେ, ଅଳତା ଲଗେଇବେ, ପାନ ଖାଇବେ, ମେହେନ୍ଦି ଲଗେଇବେ, ପୋଡ଼ ପିଠା ଖାଇବେ, ବିଲକୁଲ କିଛି କାମ କରିବେ ନାହିଁ, ପୁରା ରଜ ରାଜକୁମାରୀ ଭଳିଆ ଘରେ ବସି ରହିବେ। ହେଲା, all the best, happy Raja.
ଆଗକୁ ରଜ ଆସୁଛି, କଥା ହେବା ତାଙ୍କ ସାଙ୍ଗରେ କେମିତି ଅଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ସୁମନ। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି?
Thank you so much. ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଏବେ ଏବେ ବାହାଘର ସରିଛି, ଆଫ୍ଟର ମ୍ୟାରେଜ କେମିତି ଅଛନ୍ତି ସୁମନ, କେମିତି ଚାଲିଛି ଲାଇଫ୍, ଆଉ ସାଫଲିନ ଭାଇ କେମିତି ଅଛନ୍ତି?
ବହୁତ ରିଲାକ୍ସ ଅଛି, ବହୁତ ଖୁସିରେ ଅଛି। ଦେଖିପାରୁଥିବେ ମୋତେ ଦେଖିକି ଆପଣମାନେ ବି, ଆଣ୍ଡ ସାପ୍ଲିନ୍ ବି ବହୁତ ଭଲରେ ଅଛନ୍ତି।
ଯେଉଁ ଦର୍ଶକଙ୍କର ଏତେ ସାରା ଭଲ ପାଇବା ମିଳୁଛି ଆପଣଙ୍କୁ, ସେମାନଙ୍କୁ କ'ଣ କହିବାକୁ ଚାହେଁ?
ଏତିକି ହିଁ କହିବି କି ରଜ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆମର ଏଇ ପର୍ବ, ଓଡ଼ିଶାର ଯେଉଁ ପର୍ବ ରଜ, ଯେଉଁଟାକି ଆଜିକା ଡେଟ୍ରେ ବି ଥାଇକି ଗୋଟେ ଗୋଟେ ଝିଅ ହୁଅନ୍ତୁ କି ଗୋଟେ ଗୋଟେ ପୁଅ ହୁଅନ୍ତୁ, ସେ ଜିନିଷଟାକୁ ମେନସନ୍ କରିବାକୁ ବି ଲାଜ କରନ୍ତି, ଯେଉଁଟାକି ଗୋଟେ ମେନ୍ଷ୍ଟ୍ରୁଏସନ୍ ସାଇକେଲ, ଯେଉଁଟାକି ଝିଅମାନଙ୍କର ପିରିୟଡ଼୍ସ ଆମେ କହିପାରିବା ବହୁତ ଇଜି ଲାଙ୍ଗୁଏଜରେ। ତ ସେଇ ଜିନିଷଟାକୁ ଲୁଚେଇବା କି ସେ ଜିନିଷ ବିଷୟରେ ଡିସ୍କସ୍ ନ କରିବା ଆମେ ଆମକୁ ଅଶିକ୍ଷିତ ବୋଲି ପ୍ରମାଣ କରେ କି ଆମେ ଏ ପାଠ ପଢ଼ିନାହାନ୍ତି, ସେଇଟା ହିଁ ପ୍ରମାଣ କରେ। ତ ରଜ ଯଦି ଆମେ ପାଳନ କରୁଛନ୍ତି, ଦେନ୍ ଖୋଲିକି ପାଳନ କରିବା, ଯାହାର ପଛର କାରଣକୁ ଆମେ ବୁଝିବା କାହିଁକି ରଜ ପାଳନ କରାଯାଏ। ଆଣ୍ଡ ସମସ୍ତଙ୍କୁ ଏଇଆ ହିଁ କହିବି କି ରଜକୁ ବହୁତ ଧୁମଧାମରେ ପାଳନ କରନ୍ତୁ, ପିଠା ଖାଆନ୍ତୁ ଆଉ ପାନ ବି ଖାଆନ୍ତୁ। ଆଣ୍ଡ ମୋ ତରଫରୁ ଆପଣ ସମସ୍ତଙ୍କୁ happy Raja.
Happy Raja to you and thank you so much ଟିକେ ଟାଇମ୍ ଦେଲେ। ଆଗକୁ ଏବେ ରଜ ଆସୁଛି, ଆପଣ କେମିତି ରଜ ସେଲିବ୍ରେଟ୍ କରନ୍ତି କି ଝିଅ ବେଳେ ରଜ କେମିତି ସେଲିବ୍ରେଟ୍ କରୁଥିଲେ?
ରଜ ଓଡ଼ିଆ ଘରର ରଜ ହେଉଛି ବହୁତ ବଡ଼ ପର୍ବ। ଯେହେତୁ ଆମେ କଟକ ସାଇଡ଼୍ ଲୋକ, କଟକ ସାଇଡ଼୍ରେ ରଜରେ ବହୁତ ରେଷ୍ଟ୍ରିକ୍ସନ୍। ପାଦରେ ଚପଲ ପିନ୍ଧିବ, ଘରେ ବି ଚପଲ ପିନ୍ଧିକି ଚାଲିବ, କିଛି କାମ କରିବନି, ନା ଲୁଗା ସଫା କରିବ, ନା କିଛି କରିବନି।
ତ ସେ ଯେଉଁ ଝିଅ ବେଳୁ ସେଇ ଯେଉଁ ମୁଁ ଏବେ ବି ନିଜକୁ ସେଇ ଝିଅ ଭାବେ, ଆଉ ମୁଁ ରଜ ସେଲିବ୍ରେଟ୍ କରେ। ରଜ ପାଇଁ, ରଜ 3 ଦିନ ପାଇଁ ତିନିଟା ଡ୍ରେସ୍ ବି କରେ, ନୂଆ ନୂଆ ପିନ୍ଧେ।
ଏବେ ବି?
ଏବେ ବି ରାଇଟ୍ ନାଉ ମୁଁ ରଜ ସେଲିବ୍ରେସନ୍ କରେନି, ଏନ୍ଜୟ କରେ। ମୁଁ ସବୁ ସେଲିବ୍ରେସନ୍କୁ ଏନ୍ଜୟ କରେ। ସବୁ ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ଓଡ଼ିଆ ଘରର 12 ମାସେ 13 ପର୍ବ ଯେଉଁ କୁହନ୍ତି, କୌଣସି ପର୍ବକୁ ମିସ୍ କରେନି। ଗୋଟେ ଘରର, ଓଡ଼ିଆ ଘରର ମାନେ ପରମ୍ପରା ଯାହା, ଗୋଟେ ଓଡ଼ିଆ ବୋହୂ ଯେମିତି ହେବା କଥା, ମୁଁ ସେଇଟା ସବୁ ପାଳନ କରେ।
ରଜରେ ସେ ଯୋଉ ପାନ ଖାଇବା ହଉ, ପୋଡ଼ ପିଠା ହଉ।
ପାନ ମାନେ ମିଠା ପାନ, ତିନି କୋଣିଆ ପାନ ଆମ ଘରେ ଆସି ଗଦା ହେଇଯାଇଥିବ। ମୋ ପୁଅ ଆଗ ପାନ ଆଣିକି ଦେବ, ମାମା ମୁଁ ଆଉ ମୋତେ ରଜ ଏଇଥିପାଇଁ ଫିଲ୍ ହୁଏ, ମୋ ପୁଅ ହିଁ ମୋତେ ଝିଅ ଝିଅ ଫିଲ୍ କରାଏ। ମାମା ଚାଲ ଦୋଳି ଖେଳିବା। ମୋ ଆମେ ମା ପୁଅ ସାଙ୍ଗ ଆକ୍ଚୁଆଲି।
ପୁଅ ସାଙ୍ଗରେ ମିଶିକି ଦୋଳି ଖେଳ।
ସିଏ ମୋ ସହିତ ବହୁତ ଫ୍ରେଣ୍ଡଲି। ମାମା, ରଜରେ ଏଇଠିକି ଯିବା, ପାନ ଖାଇବା, ପୋଡ଼ପିଠା ଖାଇବା। ଆମେ ଯେଉଁ ରଜ ମହୋତ୍ସବ ସବୁ ହୁଏ, ଆମେ ଯାଉ ସେଠିକି, ଦୋଳି ଖେଳୁ, ବହୁତ ଏନ୍ଜୟ କରୁ ଆମେ।
ପୋଡ଼ ପିଠା ତିଆରି ବି ମ୍ୟାଡ଼ାମ କରି?
ମୁଁ ପୋଡ଼ ପିଠା ତିଆରି କରି ଜାଣିଛି। ଘରେ ପିଠା ବି କରେ ଆଉ ପାନ ବି ଖାଏ, ଏନ୍ଜୟ କରୁ ଆମେ।
ତାହେଲେ ଏଥର ରଜରେ ପ୍ଲାନିଂ କ'ଣ ଅଛି?
ଏଥର ଆକ୍ଚୁଆଲି ମୋର ବହୁତ ସାରା ପ୍ରୋଗ୍ରାମ୍ ଅଛି, ଯେମିତିକି ରଜରେ ମୋତେ
ରଜରେ ପ୍ରୋଗ୍ରାମ ପଡ଼ିଲେ ଟିକେ ଫିକା ପଡ଼ିଯାଏ ମୋର ସେଲିବ୍ରେସନ।
ମୁଁ ଘରୁ ପଳେଇଲା ମାନେ ଆମ ଘର ପୁରା ଫିକା, ମାନେ ସୁନସାନ ହେଇଯାଏ। ତ ଘରେ ଯେପର୍ଯ୍ୟନ୍ତ ଥାଏ ଘର ପୁରା ଏକଦମ ଉଠୁଥାଏ ପଡ଼ୁଥାଏ। ମୁଁ ରହିଲି ସେଲିବ୍ରେସନଟା ଏମାନେ ଏନ୍ଜୟ କରନ୍ତି, ଆଉ ମୁଁ ପଳେଇଗଲେ ସେଲିବ୍ରେସନର କିଛି ମଜା ହିଁ ନଥାଏ।
ଆଉ ଏଥର ଆପଣଙ୍କର ସୁଟିଂ ଅଛି?
ରଜରେ ଆକ୍ଚୁଆଲି ମୋର ମହୋତ୍ସବ ପ୍ରୋଗ୍ରାମ ସବୁ ଅଛି, ଯେମିତିକି କେନ୍ଦ୍ରାପଡ଼ାରେ ଅଛି ମୋର ଗୋଟେ ପ୍ରୋଗ୍ରାମ, ଗୋପପୁର। ମୁଁ ଯାଏ ପ୍ରତିବର୍ଷ ରଜ ମହୋତ୍ସବରେ ଡାକନ୍ତି। ଆଉ ରଜ ମହୋତ୍ସବ ବି ଅଛି ଆମ କଳାକାରମାନଙ୍କ ଯେଉଁ କଳାକାର ସଂଘ ଯେଉଁ ଅଛି ଗୋଟେ, ସେମାନେ ବି ଗୋଟେ କରୁଛନ୍ତି ରଜ ସେଲିବ୍ରେସନ୍। ଏମିତି ଏମିତି ହେଇକି ପଳେଇଯାଏ ରଜ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଯେଉଁ ଦର୍ଶକଙ୍କ ଏତେ ଭଲ ପାଇବା ପାଉଛନ୍ତି, ଯିଏ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି ଆପଣଙ୍କ ଅଭିନୟକୁ, ତାଙ୍କୁ କ'ଣ ମେସେଜ ରହିବ ତାଙ୍କ?
ଆକ୍ଚୁଆଲି ପ୍ରକୃତ କଥା ହେଲା, ଦର୍ଶକମାନେ ହେଉଛନ୍ତି ଗୋଟେ କଳାକାର, ମାନେ ଗୋଟେ ଆର୍ଟିଷ୍ଟ ଆମ ପାଇଁ ଭଗବାନ। ପ୍ରକୃତରେ ସେଇମାନେ ହିଁ ଭଗବାନ, କାହିଁକିନା ସେଇମାନେ ଆମକୁ ଦେଖୁଛନ୍ତି, ସେଇମାନେ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି, ଆଉ ସେମାନଙ୍କ ପାଇଁ ତ ଆମେ ପର୍ଦ୍ଦା ସାମ୍ନାକୁ ଆସୁଛୁ। କାହିଁକିନା ସେତିକି ଭଲ ପାଇବା ନଥିଲେ ଆମେ ପର୍ଦ୍ଦା ସାମ୍ନାକୁ ହିଁ ଆସିପାରନ୍ତୁନି। ତ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା ମୋତେ ମୂଳରୁ ଦେଇଛନ୍ତି, ଏପର୍ଯ୍ୟନ୍ତ ବି ସେଇ ଭଲ ପାଇବା ଥାଉ ଆଉ ଆଶୀର୍ବାଦ ଥାଉ। ମୁଁ ଲାଇଫ୍ରେ ମୋତେ ଲାଗୁଛି ମୋ ସ୍ୱପ୍ନ ପୁରା ହେଇନି, ମୋ ସ୍ୱପ୍ନ ଆହୁରି ଅଛି। ତ ମୋ ସ୍ୱପ୍ନ ବହୁତ ଶୀଘ୍ର ପୁରା ହେଇଯାଉ। ମୋର ଲାଇଫ୍ରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ମୁଁ ଗୋଟେ ପ୍ରୋଜେକ୍ଟ କରିବି, ଆଉ that two ମୁଁ ପ୍ରୋଜେକ୍ଟର ଲିଡ୍ କ୍ୟାରେକ୍ଟର କରିବି। ଲିଡ୍ ତ ମୁଁ ମୋ ଲାଇଫ୍ରେ କେବେ କରିନି। ତ ସ୍ୱପ୍ନ ଅଛି, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସେଇ ଲିଡ୍ଟା, ସେଇ ସ୍ୱପ୍ନଟା ପୁରା ହଉ, ବାସ୍ ଏତିକି।
ନିହାତି ଭାବରେ ଆମେ ବି ଚାହିଁବୁ ଆପଣଙ୍କ ସେ ସ୍ୱପ୍ନ ପୁରା ହଉ, ଦର୍ଶକଙ୍କ ଭଲ ପାଇବା ଆହୁରି ମାତ୍ରାରେ ଆପଣଙ୍କୁ ମିଳୁ। ଆଉ ଆଜି ଆପଣଙ୍କ ଆମକୁ ଟିକେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you OTV.